ପଢ଼ିବା, ଯୋଉଟାକି ହେଉଛି ପ୍ରିଜିମ୍। ତମେ ଜାଣିଛ, ପ୍ରିଜିମ୍ର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ କ'ଣ? ଆଧାର ପରିସୀମା ଗୁଣନ ଉଚ୍ଚତା। ଆଉ ପ୍ରିଜିମ୍ର ସମଗ୍ର ପୃଷ୍ଠତଳ ପାର୍ଶ୍ୱ ପୃଷ୍ଠତଳ ଯୁକ୍ତ ଟୁ ଆଧାର କ୍ଷେତ୍ରଫଳ। ଏଠି 1 ନମ୍ବର ଦେଇଛି, ଏ ଦେଇଛି 10 ସେମି, ବି 6 ସେମି, ସି ହେଲା 8 ସେମି, ଉଚ୍ଚତା 20 ସେମି। ତାହେଲେ ଆମେ ଦେଖିବା ଯେ B square plus C square, 6 ବର୍ଗ 8 ବର୍ଗ ସମାନ 6ର ବର୍ଗ 36, 8 64, ମିଶେଇଲେ 100, ମିଶେଇଲେ 10 ହେବ। ଯଦି ଏଇଟା B square C square A square ହେଲା, ଏହା କି ତ୍ରିଭୁଜ ହେବ ନା ସମକୋଣୀ ତ୍ରିଭୁଜ। ତାହେଲେ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ଅର୍ଥାତ୍ ଆଧାର କ୍ଷେତ୍ରଫଳ ଆଠ ଭୂମି ଗୁଣନ ଉଚ୍ଚତା। 8, 8 ଗୁଣନ 6, 3, 2 1 8 ଦେଲେ 3, 8 3 24 ବର୍ଗ ସେମି। ତାହେଲେ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ କଣ? ତମେ ଜାଣିଛ, ଆଧାର ପରିସୀମା ଗୁଣନ ଉଚ୍ଚତା, ଅର୍ଥାତ୍ A plus B plus C। A ହେଲା 10 ଯୁକ୍ତ 8 ଯୁକ୍ତ 6 ସମାନେ 14, 10, 24 ଗୁଣନ 20, 400 ବର୍ଗ, 480 ବର୍ଗ ସେମି। ତାହେଲେ ପାର୍ଶ୍ୱ ପୃଷ୍ଠତଳରେ ସମଗ୍ର ପୃଷ୍ଠତଳ, ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ଯୁକ୍ତ ଟୁ ଆଧାର କ୍ଷେତ୍ରଫଳ। ପାର୍ଶ୍ୱ ପୃଷ୍ଠତଳ ହେଲା 480 ପ୍ଲସ୍ ଟୁ ଆଧାର କ୍ଷେତ୍ରଫଳ ହେଲା 24, 480 ଯୁକ୍ତ 24 ଗୁଣ 48 ସମାନ 528 ବର୍ଗ ସେମି। ତାହେଲେ ସମଗ୍ର ପୃଷ୍ଠତଳ ହେଲା 528 ବର୍ଗ ସେମି। 2 ନମ୍ବର ବି ରେ ଦେଇଛି, ଏ ହେଉଛି 5 ମିଟର, ବି ହେଉଛି 5 ମିଟର, ସି ହେଉଛି 6 ମିଟର, ଉଚ୍ଚତା ହେଉଛି 8 ମିଟର। ଯେହେତୁ ଏଟା ବିଷମବାହୁ, ଆର ଆଗେ ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ପାଇବା। ଆଧାର ପରିସୀମା ଗୁଣନ ଉଚ୍ଚତା, 5 5 10, 6 16, 16 8 128 ବର୍ଗ ସେମି। ତେଣୁ ଆମେ ଏସ୍ ବାହାର କରିବା, ବିଷମବାହୁ ହେଇଥିବାରୁ 5 5 10, 6 16 ବାଇ 2 ହେଲା 8। ବିଷମବାହୁ ତ୍ରିଭୁଜର କ୍ଷେତ୍ରଫଳ ତମେ ଜାଣିଛ, S into S minus S minus B S minus C ର ରୁଟ୍ ଓଭର। ତାହେଲେ ଆଧାର କ୍ଷେତ୍ରଫଳ S into S minus A S minus B S minus C। S ର ମୂଲ୍ୟ କେତେ ହେଲା? 8। ଏ ର ମୂଲ୍ୟ ହେଲା 5, 8 ମାଇନସ୍ 5 3, 3। ବି ହେଲା 5, 8 ମାଇନସ୍ 5 3, 8 ମାଇନସ୍ 6 2। ତେଣୁ 8 ହେଲା 4 ଗୁଣେ 8, 2ଟା 3 ଗୋଟାଏ 2। ଆମେ ବର୍ଗମୂଳ ମାନେ 2ଟା ଗୋଟାଏ, 4 ବର୍ଗମୂଳ 2, 2ଟା 2 ଗୋଟାଏ 2, 2ଟା 3 ଗୋଟାଏ 3, 4 3 12। ତାହେଲେ ସମଗ୍ର ପୃଷ୍ଠତଳ ହେଲା, ପାର୍ଶ୍ୱ ପୃଷ୍ଠତଳ ହେଇଛି ଆମର କେତେ? 128 ଯୁକ୍ତ ଟୁ ଆଧାର କ୍ଷେତ୍ରଫଳ ହେଲା 12, 12 ଗୁଣେ 24, ମିଶେଇଲେ ହେଲା 152 ବର୍ଗ ମିଟର। ତାପରେ ଆମେ ଯିବା ପରବର୍ତ୍ତୀ ନମ୍ବର। ପରବର୍ତ୍ତୀ ନମ୍ବର ହଉଛି 3 ନମ୍ବରକୁ ଯିବା। 3 ନମ୍ବର ଦେଇଛି, ଏ ଦେଇଛି 13 ସେମି, ଏ ହେଲା 13 ସେମି, ବି ହେଲା 14 ସେମି, ସି ହେଲା 15 ସେମି। ହଁ, ତାପରେ ପାର୍ଶ୍ୱ ପୃଷ୍ଠତଳ ଦେଇଛି, ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଦେଇଛି 840 ବର୍ଗ ସେମି। ହେଲେ ଉଚ୍ଚତା ସମଗ୍ର ପୃଷ୍ଠତଳ ମାଗିଛି। ତାହେଲେ ଆଗେ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ କଣ ସୂତ୍ର ତମେ ଜାଣିଛ? ଆଧାର ପରିସୀମା ଗୁଣନ ଉଚ୍ଚତା, ଅର୍ଥାତ୍ 13 ଯୁକ୍ତ 14 ଯୁକ୍ତ 15 ଗୁଣନ 1 ଇକ୍ୱାଲ ଟୁ 840। ତାହେଲେ 4 3 7, 5 12 ହେଲା 1, 2 1 3 1 4, 42 H is equal to 840। S ହେଲା 840 ବାଇ 42 ସମାନ 20। ତାହେଲେ ଉଚ୍ଚତା ହେଇଗଲା କେତେ? 20। ସମଗ୍ର ପୃଷ୍ଠତଳ ଗଲେ ଆମର ଦରକାର କଣ? ଆଧାର କ୍ଷେତ୍ରଫଳ ଦରକାର। ପାର୍ଶ୍ୱ ପୃଷ୍ଠତଳ ଦେଇଛି, ଆଧାର କ୍ଷେତ୍ରଫଳ ହେଲା ବିଷମବାହୁ। ତେଣୁ ବିଷମବାହୁ ଆଗେ ଏସ୍ ବାହାର କରିବା। 13 ଯୁକ୍ତ 14 ଯୁକ୍ତ 15 ବାଇ 2, 5 9 3 12, 2 ହେଲା 1, 2 3 1 4, 42 ବାଇ 2 21। ତାହେଲେ ବିଷମବାହୁ ତ୍ରିଭୁଜର କ୍ଷେତ୍ରଫଳ S into S minus A S minus B S minus C root over। S ହେଲା କେତେ? 21, 21 ମାଇନସ୍ 13, 21 ମାଇନସ୍ 14, 21 ମାଇନସ୍ 15 ର ରୁଟ୍ ଓଭର। 21 ରହିଲା, 21 13 ଗଲେ କେତେ? 8। ଏଠି ହେଲା 7, ଏଠି ହେଲା କେତେ? 6 ର ରୁଟ୍ ଓଭର। 21 ହେଉଛି 7 ଗୁଣନ 3 21, 2 ଗୁଣନ 4 ହେଲା 8, ଗୁଣନ 7।
ସମଗ୍ର ପୃଷ୍ଠତଳ ହେବ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଯୁକ୍ତ 2 ଆଧାର। ପାର୍ଶ୍ୱ ପୃଷ୍ଠତଳ ହେଇଛି ଆମର କେତେ ନା 840, 840 ଯୁକ୍ତ 2 ଇଣ୍ଟୁ 84, 840 ଯୁକ୍ତ 8, 8 ଦୁଣେ 16, ମିଶେଇ ଦେଲେ 8 6 4 10, ଶୂନ ହେଲା 1, 2,